ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ରାଜ୍ୟର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବା ସହିତ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ସେହିପରି ପାଖାପାଖି 68,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ ବସିବ। ସନ୍ଧ୍ୟା 7ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବ। ସେହିପରି କାମଚଳା ବଜେଟକୁ ମଞ୍ଜୁରୀ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏବେ ବିଶ୍ୱରେ ଥରିବେ ଭାରତର ଶତ୍ରୁ। କାରଣ ଆମେରିକା ଠାରୁ ଭାରତ କିଣିବ ଅତ୍ୟାଧୁନିକ MQ-9B drone. 31ଟି ଡ୍ରୋନ୍ କିଣିବା ପାଇଁ ଆମେରିକା ସରକାର ଅନୁମତି ଦେଇଛନ୍ତି। ଏହି ଡ୍ରୋନ୍ ଖୁବ୍ ଶୀଘ୍ର ଆମେରିକା ଭାରତକୁ ପ୍ରଦାନ କରିବ। ଏହି ଡ୍ରୋନ୍ ସବୁ ଭାରତୀୟ ସୀମାରେ ନିୟୋଜିତ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀକ୍ଷେତ୍ରରୁ ପାତାଳୀ ଶ୍ରୀକ୍ଷେତ୍ର ସୋନପୁରକୁ ଗଡ଼ିବ ନୂଆ ଟ୍ରେନ। ଆଜି ନୂତନ ଟ୍ରେନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସପ୍ତାହକୁ ଥରେ ଏହି ଟ୍ରେନ୍ ଯାତ୍ରା କରିବ ବୋଲି ପୂର୍ବତଟ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ବର୍ଷରେ ଦେଶରେ 14 ଲକ୍ଷ ଲୋକଙ୍କୁ ହେଲା କ୍ୟାନ୍ସର। 2022 ମସିହାରେ ଭାରତରେ 14 ଲକ୍ଷ ଲୋକଙ୍କୁ କ୍ୟାନ୍ସର ରୋଗ ହୋଇଥିଲା, ଯେଉଁଥିରୁ 9 ଲକ୍ଷ ଲୋକ ଏହି ରୋଗରେ ପ୍ରାଣ ହରାଇଛନ୍ତି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରସୁଣ ପରେ ପରେ ଏବେ ଅଦା ବି ଦେଲାଣି ଟେନସନ। ଚିକେନ କିଲୋ ଯେତିକି ନୁହେଁ, ଅଦା ଦାମ ତାଠାରୁ ଅଧିକ ହେଲା। ସେପଟେ ଏବେ ଓଡ଼ିଶାର ବିଭିନ୍ନ ବଜାରରେ ଅଦା 400 ଟଙ୍କା ଛୁଇଁଲାଣି। ପୂର୍ବରୁ 40-50 ଟଙ୍କାରେ ବିକ୍ରୟ ହେଉଥିବା ଅଦା କିଲୋ ଏବେ 350ରୁ 400 ଟଙ୍କାକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଏହି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ବାଲେଶ୍ୱର, ସୁନ୍ଦରଗଡ଼, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ, ନୟାଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାମ ମନ୍ଦିରରୁ ବାହାରୁଛି ପୁଳା ପୁଳା ଟଙ୍କା, ଦିନକୁ ଦୁଇଥର ଖାଲି ହେଉଛି ମନ୍ଦିର ହୁଣ୍ଡି। ସେପଟେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ବର୍ତ୍ତମାନ ସୁଦ୍ଧା 28 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଦର୍ଶନ କରିସାରିଲେଣି। 10 ଦିନ ମଧ୍ୟରେ ପାଖାପାଖି 8 କୋଟି ଟଙ୍କା ଦାନ ଆକାରରେ ମିଳିଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକମାନଙ୍କ ପାଇଁ ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ରାଜ୍ୟସ୍ତରୀୟ ସେଲ୍ ଗଠନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ଏଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଶେଷଜ୍ଞ ରହିବେ। ସେହିଭଳି ସେମାନେ ରାଜ୍ୟରେ କାର୍ଯ୍ୟକ୍ଷମ ଥିବା ବୃଦ୍ଧାଶ୍ରମଗୁଡ଼ିକର ନିରୀକ୍ଷଣ କରିବେ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆରମ୍ଭ ହେବ। ଏହି ଉପଲକ୍ଷେ ଭୁବନେଶ୍ୱର କଳାମଣ୍ଡଳ ପରିସରରେ ନିର୍ମିତ ଅକ୍ଷରଭୂମିର ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ସେପଟେ ଅକ୍ଷରଭୂମିର କାନ୍ଥବାଡ଼ ବଖାଣୁଛି ଓଡ଼ିଆ ଲିପିର କାହାଣୀ। ପଥର ଖୋଦିତ ଅକ୍ଷର ସାଙ୍ଗକୁ ଦେଖିବାକୁ ମିଳୁଛି 3D ଝଲକ। ଏଥିପାଇଁ ଓଡ଼ିଶା ସରକାର ପାଖାପାଖି 80 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନ 2ଟା 30 ମିନିଟରେ ସମ୍ବଲପୁରରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀ ଆଜି ଏନ୍ଟିପିସି ତାଳଚେର ଥର୍ମାଲ ପାୱାର ଷ୍ଟେସନର ଲୋକାର୍ପଣ କରିବେ। ସେହିପରି ଓଡ଼ିଶାରେ ଦୁଇଟି ତାପଜ ବିଦ୍ୟୁତ ପ୍ରକଳ୍ପର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ପାଖରେ ଭୋଗ ହେବ ଅର୍ପଣ ଚାଉଳ। ଅର୍ପଣ ରଥରୁ ସଂଗ୍ରହ ହୋଇଥିବା ଚାଉଳ ପ୍ରସଙ୍ଗରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ସୂଚନା ଅନୁଯାୟୀ, ଆସନ୍ତା ରବିବାର ଦିନ ସଂଗୃହୀତ ଚାଉଳ ମହାପ୍ରଭୁଙ୍କ ନିକଟରେ ଭୋଗ କରାଯାଇ ଲାଗି ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତିଶୋଧ ନେବ ଟିମ୍ ଇଣ୍ଡିଆ। କାରଣ ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚର ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା 93 ଓଭରରେ 6 ୱିକେଟ୍ ହରାଇ 336 ରନ୍ ସଂଗ୍ରହ କରିଛି ଟିମ୍ ଇଣ୍ଡିଆ। ଓପନର ଯଶସ୍ୱୀ ଜୟସ୍ୱାଲ 179 ରନ୍ ଏବଂ ଅଶ୍ୱିନୀ 5 ରନ୍ରେ ଅପରାଜିତ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଗସ୍ତ ସାରି ସନ୍ଧ୍ୟାରେ ଆସାମ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଗୌହାଟୀରେ 11,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ତାହା ସହିତ ଗୌହାଟୀ ମେଡ଼ିକାଲ କଲେଜର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ସୁନା କିଣିବାକୁ ଚାହୁଁଥିବା ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଓଡ଼ିଶାରେ ଆଜି ସୁନା ଦାମ 900 ଟଙ୍କା ବୃଦ୍ଧି ପାଇଛି। ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,706 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 64,000 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଅନଲାଇନରେ ମିଳିବ ଶସ୍ତା ଭାରତ ଚାଉଳ। ଦେଶର ଲୋକମାନଙ୍କ ପାଇଁ ମୋଦି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେଜି ପିଛା ମାତ୍ର 29 ଟଙ୍କା ମୂଲ୍ୟରେ ଉପଲବ୍ଧ ସରକାରୀ ଚାଉଳ ଭାରତ ଚାଉଳ ବର୍ତ୍ତମାନ ସେମାନଙ୍କ ନିକଟସ୍ଥ ଦୋକାନରେ ମିଳିବ। ସେହିପରି ଇ କମର୍ସ ସାଇଟ୍ରେ ମଧ୍ୟ ଏବେ ମୋଦି ସରକାରଙ୍କ ଭାରତ ଚାଉଳ ମିଳିବ ବୋଲି ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଭାରତ ଯୋଡ଼ ଯାତ୍ରାରେ ସବୁ ଟଙ୍କା ସାରିଦେଲା କଂଗ୍ରେସ। ସୂଚନା ଅନୁସାରେ 2022 ସେପ୍ଟେମ୍ବରରୁ 2023 ଜାନୁଆରୀ ମଧ୍ୟରେ କନ୍ୟାକୁମାରୀରୁ କାଶ୍ମୀର ଯାଏ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରାରେ କଂଗ୍ରେସର ମୋଟ 71.8 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏନେଇ କଂଗ୍ରେସ ପକ୍ଷରୁ ନିର୍ବାଚନ ଆୟୋଗକୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନ ଭୟଭୀତ ସମୁଦ୍ରରେ ଚୀନର ଗୋଇନ୍ଦା ଜାହାଜକୁ ଜବାବ ଦେବ ଭାରତର ସର୍ଭେସିଭ ସନ୍ଧ୍ୟାକ। ନୌସେନାରେ ଏହି ଜାହାଜ ଏବେ ସାମିଲ କରିଛି ଭାରତୀୟ ନୌସେନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 7 ମାସରେ ନୂଆପଡ଼ାବାସୀଙ୍କ ଦାବି ଅନୁଯାୟୀ ପ୍ରାୟ 600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ନୂଆପଡ଼ାବାସୀଙ୍କ ଦାବି ଅନୁଯାୟୀ ଜିଲ୍ଲାର ସବୁ କଲେଜକୁ 5ଟି ରୂପାନ୍ତରଣରେ ସାମିଲ କରାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 13 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ବୋଲି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନୂଆପଡ଼ା ଗସ୍ତରେ ଯାଇ ସୂଚନା ଦେଇଥିବାର ଖବର ମିଳିଛି। ଲୋକଙ୍କ ପାଇଁ ଖୁସି ଖବର, ଶସ୍ତା ହେବ ବ୍ୟାଙ୍କର ହୋମ୍ ଲୋନ୍ର ଇଏମ୍ଆଇ। ସେପଟେ ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ। ଏହାରି ମଧ୍ୟରେ ଅର୍ଥମନ୍ତ୍ରୀ ଆଜି ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ବ୍ୟାଙ୍କରୁ ହୋମ୍ ଲୋନ୍ ନେଉଛନ୍ତି, ସେମାନଙ୍କୁ ଆଗାମୀ ଦିନରେ କମ୍ ଇଏମ୍ଆଇ ଟଙ୍କା ଦେବାକୁ ପଡ଼ିବ। ଏଥିପାଇଁ କେନ୍ଦ୍ର ସରକାର ବଡ଼ ପ୍ରସ୍ତୁତି ଆରମ୍ଭ କରିଥିବାର ଖବର ମିଳିଛି। ଅର୍ଥାତ୍ ଆଗାମୀ ଦିନରେ ହୋମ୍ ଲୋନ୍ର ଇଏମ୍ଆଇ କମ୍ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏହି ରାସନ କାର୍ଡଧାରୀଙ୍କୁ ଗହମ ଚାଉଳ ସହିତ ଚିନି ମିଳିବ। ଆସିଲା ବଡ଼ ଅପଡେଟ୍। ସେପଟେ ଗରିବ ରେଖା ତଳେ ରହୁଥିବା ପରିବାର ଲାଗି ସରକାର ଅନ୍ତ୍ୟୋଦୟ ଅନ୍ନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଜରିଆରେ ପ୍ରତି ମାସରେ ଗୋଟିଏ ପରିବାରକୁ ଶସ୍ତାରେ 35 କିଲୋ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ଏହି ରାସନ କାର୍ଡଧାରୀଙ୍କୁ ଏବେ ନିଜର ରାସନ କାର୍ଡ ମାଧ୍ୟମରେ ଗହମ ଚାଉଳ ସହିତ ଚିନି ମଧ୍ୟ ଯୋଗାଇ ଦିଆଯିବ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଥିବାର ଖବର ମିଳିଛି। ତେବେ ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଲାଭ କେବଳ ସେହି ପରିବାରକୁ ମିଳିଛି, ଯାହା ପାଖରେ ଅନ୍ତ୍ୟୋଦୟ ରାସନ କାର୍ଡ଼ ରହିଛି। ଏହି ରାସନ କାର୍ଡ଼ର ରଙ୍ଗ ହେଉଛି ଗୋଲାପୀ। ଦେଶର ପ୍ରାୟ 1.89 କୋଟି ପରିବାର ଏହି କାର୍ଡ଼ ପାଇଛନ୍ତି। ଯେଉଁମାନଙ୍କର ଗୋଲାପୀ ରାସନ କାର୍ଡ଼ ରହିଛି, ସେମାନଙ୍କୁ ଏବେ ରାସନ ଚାଉଳ ସହିତ ଗହମ, ଚିନି ଏବଂ ଡାଲି ମଧ୍ୟ ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଥିବାର ଖବର ମିଳିଛି। ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି କର୍ମଚାରୀମାନେ ସପ୍ତାହକୁ କେବଳ 4 ଦିନ କାମ କରିବେ। ସେପଟେ ବ୍ୟାଙ୍କ କର୍ମଚାରୀମାନେ ସପ୍ତାହକୁ 5 ଦିନ କାମ କରିବେ ଓ 2 ଦିନ ଛୁଟି ପାଇବେ। ଏହି ପ୍ରସ୍ତାବ କାର୍ଯ୍ୟକାରୀ ନେଇ ଭାରତୀୟ ବ୍ୟାଙ୍କ ସଂଘ ଆଇବିଏ ପକ୍ଷରୁ ପୂର୍ବରୁ ଦାବି କରାଯାଉଥିଲା। ଏହାରି ଉପରେ ସରକାର କାମ କରୁଛନ୍ତି। ଆଗାମୀ ଦିନରେ କର୍ମଚାରୀମାନେ କେବଳ ସପ୍ତାହକୁ 4 ଦିନ କାମ କରିବେ, 3 ଦିନ ଛୁଟି ରହିବ। ଖୁବ୍ ଶୀଘ୍ର ମୋଦି ସରକାର ଏହି ନିୟମ ଦେଶରେ ଲାଗୁ କରିବେ ବୋଲି ସଂକେତ ଦେଇଥିବାର ଖବର ମିଳିଛି। ସିମ୍ କାର୍ଡକୁ ନେଇ ନୂଆ ନିୟମ ଆସିଲା, ନ ମାନିଲେ 10 ଲକ୍ଷ ଟଙ୍କା ଫାଇନ୍ ଗଣିବାକୁ ପଡ଼ିବ। କେନ୍ଦ୍ର ସରକାର ଜାରି କଲେ ନୂଆ ନିୟମ। ନୂଆ ନିୟମ ଅନୁସାରେ ସିମ୍ କାର୍ଡ କିଣୁଥିବା ଦୋକାନୀଗୁଡ଼ିକ ବର୍ତ୍ତମାନ ଅଧିକ ସଚେତନ ହେବାକୁ ପଡ଼ିବ। ଦୋକାନରେ କାମ କରୁଥିବା ଲୋକଙ୍କୁ ସିମ୍ କାର୍ଡ କିଣୁଥିବା ଗ୍ରାହକଙ୍କ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ହେବ ଏବଂ ଗ୍ରାହକଙ୍କଠାରୁ ସମସ୍ତ ଦସ୍ତାବିଜ ତଥା ପ୍ରମାଣପତ୍ର ରଖିବାକୁ ପଡ଼ିବ। ଯଦି ସେମାନେ ଏହା ନ କରନ୍ତି, ତେବେ ଦୋକାନୀକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଏନେଇ ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଚାଷୀଙ୍କ ପାଇଁ ଖୁସି ଖବର, ଫସଲ ନଷ୍ଟ ହେଲେ କ୍ଷତିପୂରଣ ଦେବେ କେନ୍ଦ୍ର ସରକାର, ମିଳିବ ଏତିକି ଟଙ୍କା। କାରଣ କୃଷି ଭାରତର ମୁଖ୍ୟ ବୃତ୍ତି ବୋଲି କୁହାଯାଏ। ଦେଶର କୋଟି କୋଟି ଚାଷୀ ଚାଷ କାର୍ଯ୍ୟ କରି ନିଜର ପରିବାର ପୋଷଣ କରନ୍ତି। ଏବେ 2023 ଜୁଲାଇ 30 ତାରିଖରେ ଗୋଟିଏ ଦିନରେ 48.50 ଲକ୍ଷରୁ ଅଧିକ ଫସଲ ବୀମା ପାଇଁ ଚାଷୀ ଭାଇମାନେ ପଞ୍ଜୀକରଣ କରାଇଛନ୍ତି। ଏବେ ଚାଷୀଙ୍କୁ ଫସଲ ବୀମା ଟଙ୍କା ପ୍ରଦାନ କରାଯିବ। ଯେଉଁ ଚାଷୀ ଭାଇଙ୍କର ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଫସଲ ନଷ୍ଟ ହୋଇଛି, ବିଶେଷ କରି ବର୍ଷା ପବନ କାରଣରୁ ଯେଉଁ ଭାଇଙ୍କର ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ଏବେ ଫସଲ ବୀମା ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ସେମାନେ ଆବେଦନ କରିବାର 72 ଘଣ୍ଟା ପରେ ସେମାନଙ୍କ ଖାତାକୁ ଫସଲ ବୀମା ଟଙ୍କା 5ରୁ 25 ହଜାର ଟଙ୍କା ଆସିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ଆସିଛି। ଭାରତର ବିବାଦୀୟ ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ମୃତ୍ୟୁ ହୋଇଛି। ଅଭିନେତ୍ରୀଙ୍କ ମୃତ୍ୟୁ ଖବର ପୁନମଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଛି। ପୁନମଙ୍କ ଆକସ୍ମିକ ମୃତ୍ୟୁ ଖବର ସମସ୍ତଙ୍କୁ ଚକିତ କରିଛି। ପୁନମ ପାଣ୍ଡେକୁ ମାତ୍ର 32 ବର୍ଷ ହୋଇଥିଲା। ଗର୍ଭାଶୟ କର୍କଟରେ ପୀଡ଼ିତ ଥିବାରୁ ପୁନମଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ନୂଆପଡ଼ା ଗସ୍ତରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଛାତ୍ରଛାତ୍ରୀଙ୍କୁ ଦେଲେ ସଫଳତାର ମନ୍ତ୍ର। କହିଛନ୍ତି, କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ବିନା କଠିନ ପରିଶ୍ରମରେ ସଫଳତା ହାସଲ କରିହେବ ନାହିଁ। ଏଥିଲାଗି ଭଲ ପାଠ ପଢ଼ିବାକୁ ପଡ଼ିବ। ଭଲ ପାଠ ପଢ଼ିଲେ ଅଧିକ ମାର୍କ ଓ ର୍ୟାଙ୍କ ମିଳିବ। ତେଣୁ ଭଲ ପାଠ ପଢ଼ିବା ତେଣୁ ନୂଆପଡ଼ା ଜିଲ୍ଲାରେ ଛାତ୍ରଛାତ୍ରୀଙ୍କୁ ଭଲ ପାଠ ପଢ଼ିବା ପାଇଁ 5ଟି ଅଧ୍ୟକ୍ଷ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଧାନସଭାର ବଜେଟ୍ ଅଧିବେଶନ ଫେବୃଆରୀ 5 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତା ଫେବୃଆରୀ 5 ତାରିଖରେ ଅଧିବେଶନର ଉଦ୍ଘାଟନୀ ଦିବସରେ ରାଜ୍ୟପାଳ ରଘୁବର ଦାସ ଉଦ୍ବୋଧନ ଦେବେ। ସେପଟେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ବିତର୍କ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ 2024-25 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ ଆସନ୍ତା ଫେବୃଆରୀ 8 ତାରିଖରେ ଅନ୍ତରୀଣ ବଜେଟ୍ ଉପସ୍ଥାପନା କରିବେ ବୋଲି ଖବର ମିଳିଛି। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଓ ନିର୍ଦ୍ଦେଶକ ପଦ୍ମଶ୍ରୀ ସାଧୁ ମେହେରଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଦ୍ୱାରା ପିଜି 2024 ମାଧ୍ୟମରେ ପ୍ରଦାନ କରାଯାଉଥିବା ବିଭିନ୍ନ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖା ପାଇଁ ଅନଲାଇନ୍ ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଶାୟୀ ପ୍ରାର୍ଥୀମାନେ 7 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଭଡ଼ା ଘରେ ରହୁଥିବା ଲୋକଙ୍କୁ ସେହି କଲୋନୀରେ ବାସଘର ଯୋଗାଇ ଦେବେ ମୋଦି ସରକାର, ଆରମ୍ଭ କରୁଛନ୍ତି ନୂଆ ଯୋଜନା, ସୂଚନା ଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯେଉଁ ବ୍ୟକ୍ତିମାନେ ଭଡ଼ା ଘରେ ସହରତଳି ବସ୍ତି କିମ୍ବା ସେହି କଲୋନୀରେ ବାସ କରୁଥିବେ, ସେମାନଙ୍କୁ ନିଜସ୍ୱ ଘର କିଣିବା ପାଇଁ କିମ୍ବା ତିଆରି କରିବା ପାଇଁ ସରକାର ନୂଆ ଯୋଜନା ମାଧ୍ୟମରେ ଟଙ୍କା ପ୍ରଦାନ କରିବେ। ଏଥିପାଇଁ କେନ୍ଦ୍ର ସରକାର ନୂଆ ଯୋଜନା ଖୁବ୍ ଶୀଘ୍ର ଆରମ୍ଭ କରିବେ। ଫଳରେ ଦେଶରେ ଯେଉଁମାନେ ଭଡ଼ା ଘରେ ରହୁଛନ୍ତି, ସେମାନଙ୍କୁ ନୂଆ ଯୋଜନାରେ ଘର ଯୋଗାଇ ଦିଆଯିବ ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ସେପଟେ ପ୍ରଧାନମନ୍ତ୍ରୀ ଆଜି ପୂର୍ବାହ୍ନରେ ନୂଆଦିଲ୍ଲୀ ବିମାନ ବନ୍ଦରରୁ ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ଓଡ଼ିଶା ଅଭିମୁଖେ ଯାତ୍ରା କରିବେ। ଅପରାହ୍ନରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସମ୍ବଲପୁରସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚି ଆଇଏମ୍ କ୍ୟାମ୍ପସରେ ପହଞ୍ଚିବେ ଏବଂ ଆଇଏମ୍ କ୍ୟାମ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଓଡ଼ିଶାରେ ଲାଗୁ ହୋଇପାରେ ମୋଦି ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା। କାରଣ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ ଓଡ଼ିଶା ହାଇକୋର୍ଟରେ ମାମଲା ଦାୟର କରାଯାଇଛି। ବିଜେପି ନେତା ସମୀର ମହାନ୍ତି ଓଡ଼ିଶା ହାଇକୋର୍ଟରେ ମାମଲାକୁ ଦାୟର କରିଛନ୍ତି। କାରଣ ମୋଦି ସରକାର ଦେଶର ବିଭିନ୍ନ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଚଲାଉଥିବା ବେଳେ କିନ୍ତୁ ନବୀନ ସରକାର ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରୁନାହାନ୍ତି। ତେଣୁ ଏହି ଯୋଜନା ଲାଗୁ କରିବା ପାଇଁ ବିଜେପି ଦାବି କରିଛି। ଏହି ଯୋଜନା ଲାଗୁ ହେଲେ ମୋଦି ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାରେ ଗରିବ ଲୋକମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ଖବର ମିଳିଛି।
ଏବେ ନବମ ଶ୍ରେଣୀ ଛାତ୍ରଛାତ୍ରୀ ପଢ଼ିବେ ପ୍ରେମ ପାଠ। ଏଣିକି ସ୍କୁଲ ବହିରେ ବି ପ୍ରେମକୁ ନେଇ ପଢ଼ାଯିବ ପାଠ। ପ୍ରେମକୁ ବହିରେ ପଢ଼ି ଶିଖିବେ ଛାତ୍ରଛାତ୍ରୀ। ବୟସ ନ ହୋଇ ପ୍ରେମ କରୁଥିବା ପିଲାଙ୍କ ପାଇଁ ରହିଛି ଏହି ପୁରା ବିଷୟ। କେମିତି ପ୍ରେମ ହୁଏ, କେମିତି ଧୋକା ଖାଆନ୍ତି ଏବଂ ଧୋକା ଖାଇଲା ପରେ କ'ଣ କରିବେ, ସେ ନେଇ ରହିଛି ପୁରା ବହିରେ ଜ୍ଞାନ। ଏଭଳି କିଛି ନୂଆ ବହି ଆଣିଛି ସିବିଏସ୍ଇ ବୋଲି ଖବର ମିଳିଛି। ଏବେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ବହି ଆଣିଛି ସିବିଏସ୍ଇ। ନବମ ଶ୍ରେଣୀରେ ପଢ଼ା ହେଉଥିବା ଏହି ବିଷୟର ନାମ ହେଉଛି ଡେଟିଂ ଆଣ୍ଡ ରିଲେସନସିପ୍। ଏହି ବୁକ୍ରେ ଛାତ୍ରଛାତ୍ରୀମାନେ ପ୍ରେମ କିଭଳି କରିବେ, ପ୍ରେମ କଲେ କ'ଣ ଅସୁବିଧା ଏବଂ କ'ଣ ସୁବିଧା ରହିଛି, ତାହା ମଧ୍ୟ ସବୁକିଛି ଜାଣିପାରିବେ। ସେଥିପାଇଁ ନୂଆ ବହିକି ଲଞ୍ଚ କରିଛି ସିବିଏସ୍ଇ ବୋଲି ଖବର ମିଳିଛି। ଏବେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା 3 କୋଟି ଟପିବ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ଚେତାବନୀ। ସେପଟେ କ୍ୟାନ୍ସରକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଆସିଛି ଏକ ଚିନ୍ତାଜନକ ଖବର। ଆଗାମୀ ଦିନରେ କ୍ୟାନ୍ସର ମାମଲା ବହୁ ମାତ୍ରାରେ ବୃଦ୍ଧି ପାଇବ। ଆସନ୍ତା 2050 ସୁଦ୍ଧା କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇ 3.5 କୋଟିରେ ପହଞ୍ଚିବ। ବିଶେଷ କରି ଯେଉଁମାନେ ତମାଖୁ, ମଦ୍ୟ, ଗୁଟଖା ଖାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଏବେ କ୍ୟାନ୍ସର ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଭାରତ ସମେତ ବିଶ୍ୱର ସମସ୍ତ ଦେଶଙ୍କୁ ଚେତାବନୀ ଦିଆଯାଇଥିବାର ଖବର ମିଳିଛି। ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବାଲିଘାଟିରୁ ବାଲି ଉତ୍ତୋଳନ ଉପରେ ଅଙ୍କୁଶ ଜାରି କରିଛନ୍ତି ଓଡ଼ିଶା ହାଇକୋର୍ଟ। ଅର୍ଥାତ୍ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର କୌଣସି ବାଲିଘାଟିରୁ ବାଲି ଉଠାଇ ପାରିବେ ନାହିଁ ସରକାର ବୋଲି ରହିତାଦେଶ ଜାରି କରିଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।